ମହାରାଷ୍ଟ୍ରରେ ଲଗାତାର ପ୍ରବଳ ବର୍ଷା ଯୋଗୁଁ ରାଜ୍ୟରେ ବନ୍ୟା ଆସିଛି। ବନ୍ୟା ଘେରରେ ଅନେକ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସମୟରେ ରାଜ୍ୟର ରାୟଗଡ଼ା ଜିଲ୍ଲାରେ ଭାସିଯାଇଛି ହଜାରରୁ ଉର୍ଦ୍ଧ୍ୱ ସିଲିଣ୍ଡର। ଏଚ୍ପିସିଏଲ୍ର ପାତାଳ ଗଙ୍ଗା ଏଲ୍ପିଜି ବଟଲିଂ ପ୍ଲାଣ୍ଟ ଜଳମଗ୍ନ ହୋଇଯିବାରୁ ପ୍ରାୟ 3000 ଏଲ୍ପିଜି ସିଲିଣ୍ଡର ବନ୍ୟା ପାଣିରେ ଭାସି ପାତାଳ ଗଙ୍ଗା ନଦୀକୁ ଚାଲିଯାଇଛି। ଏହି ଘଟଣା ପରେ ପ୍ରଶାସନ ସତର୍କ ସୂଚନା ଜାରି କରି ଲୋକଙ୍କୁ ନଦୀ କିମ୍ବା ଏହାର ଆଖପାଖରେ ଥିବା କୌଣସି ସିଲିଣ୍ଡରକୁ ନ ଛୁଇଁବାକୁ ଅନୁରୋଧ କରିଛି। ସୂଚନା ଅନୁସାରେ ରାୟଗଡ଼ ଜିଲ୍ଲାର ପାନଭେଲ ତାଲୁକା ଅନ୍ତର୍ଗତ ଏମ୍ଆଇଡିସି ଚାଭେନ ଅଞ୍ଚଳର ପ୍ଲଟ୍ ନମ୍ବର E1/7ରେ ଅବସ୍ଥିତ ଏଚ୍ପିସିଏଲ୍ ପାତାଳ ଗଙ୍ଗା ଏଲ୍ପିଜି ବଟଲିଂ ପ୍ଲାଣ୍ଟ ପ୍ରବଳ ବର୍ଷାରେ ଜଳମଗ୍ନ ହୋଇଥିଲା। ଏହା ଫଳରେ ଖାଲି ଟାଙ୍କି ସହ ଗ୍ୟାସ୍ ଭର୍ତ୍ତି ହୋଇଥିବା ପ୍ରାୟ 3000 ସିଲିଣ୍ଡର ବନ୍ୟା ପାଣିରେ ଭାସି ନଦୀକୁ ଚାଲିଯାଇଥିଲା। ଘଟଣାକୁ ଗୁରୁତ୍ୱର ସହ ନେଇ ରାୟଗଡ଼ା ଜିଲ୍ଲାପାଳ ଲୋକଙ୍କୁ ସତର୍କ କରିଛନ୍ତି। ସେ କହିଛନ୍ତି, ନଦୀ କୂଳରେ କିମ୍ବା ଆଖପାଖରେ ଭାସି ଆସିଥିବା କୌଣସି ଏଲ୍ପିଜି ସିଲିଣ୍ଡରକୁ ଉଠାନ୍ତୁ ନାହିଁ କିମ୍ବା ଘରକୁ ନିଅନ୍ତୁ ନାହିଁ। ଜିଲ୍ଲାପାଳ ଆହୁରି ମଧ୍ୟ କହିଛନ୍ତି, ଭାସି ଯାଇଥିବା ସିଲିଣ୍ଡର ଗୁଡ଼ିକରେ ଗ୍ୟାସ୍ ଅଛି କି ନାହିଁ କିମ୍ବା ସେଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଅଛି କି ନାହିଁ, ତାହାର କୌଣସି ନିଶ୍ଚିତତା ନାହିଁ। ସେଗୁଡ଼ିକୁ ଉଠାଇବା, ଖୋଲିବା କିମ୍ବା ଘରକୁ ନେଇଯିବା ଅତ୍ୟନ୍ତ ବିପଦଜନକ ହୋଇପାରେ। ଏଥିସହ ସେ ସ୍ଥାନୀୟ ବାସିନ୍ଦାଙ୍କୁ ଅନୁରୋଧ କରିଛନ୍ତି ଯେ ନଦୀ କିମ୍ବା ଏହାର ଆଖପାଖରେ କୌଣସି ଏଲ୍ପିଜି ସିଲିଣ୍ଡର ଦେଖିଲେ ତୁରନ୍ତ ପ୍ରଶାସନ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତୁ। ଏପଟେ ବନ୍ୟା ପାଣିରେ ଭାସି ଯାଇଥିବା ସିଲିଣ୍ଡରଗୁଡ଼ିକୁ ଚିହ୍ନଟ ଓ ଉଦ୍ଧାର କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ତଲାସି ଅଭିଯାନ ଚାଲିଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।